ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଶା କରୁଛୁଁ ତମେମାନେ ବି ଭଲ୍ ଥିବ। ଆଉ ଏଇଟା ଆଜକା ଲେଟ୍ ହେଇଗଲାନ, ତ ଆଜକା ମ୍ୟାଟ୍ ବି ଟିକେ କମ୍ ବାଇ କନୁ, ତ ସେଥିର୍ଲାଗି ଟିକେ ଲେଟ୍ରେ ଉଠନୁ। ଆଉ ଶକ୍ତି, ହଁ, ହେ କଲର୍ର ସାର୍ଟ ପିନ୍ଧ। ଆଉ ଶକ୍ତି ଏବେ ଉଠୁଛେ। ତ ଏବେ ଆମର୍ ଇନ ବି ଟିକେ ଟିକେ ହେନ୍ତା ଗରମ ଲାଗୁଛେ, ବୋଲେ ଅଧା ଟାଇମ୍ ଗରମ ଲାଗୁଛେ, ଆର୍ ସକାଳ ବେଲିଆ ଯେନ୍ଟା ଟିକେ ଥଣ୍ଡା ଥଣ୍ଡା ଲାଗ୍ସି କୁକୁରା ଡକିଆକେ 3 ବଜା ଆଡ଼େ। ତ ଫେର୍ କପଡ଼ା ଲତା ଉଡ଼ବାର୍ ପଡ଼୍ସି, ତ ହେନ୍ତା ହେତ୍କିରି ଗରମ ଲାଗୁଛେ ଆମର୍ ଇନ। ବେଶୀ ଗରମ ବି ନେଇ ଲାଗ୍ବାର୍ ହେନ୍ତା। ଆମର୍ ଓଡ଼ିଶାତି ଜହ ଗରମ ଲାଗୁଛେ, ଛୁଆମାନେ ରହି ନେଇ ପାରବାର୍ ନା ବୋଲଛନ୍। ଆମର୍ ଘରେ ନା କାଁଟା କୁଲର୍ ବି ଅଛେ, ପଙ୍ଖା ବି ଅଛେ, ଦୁହିକେ ଦୁହି ନସି ଯାଇଛେ। ତ ସେ ଛୁଆ ଦୁଇଟା ଫୋନ୍ କରୁଛନ୍ ଆରୁ ଏ ମା ଶୁଇ ନି ପାରବାର୍, ଆମ ବାପାକେ ପଠେଇଦେ ଯେ ସଜେଇ ଦେଇ କରି ଯିବା ବୋଲଛନ୍। ପାଖେ ଯେ ସଜେଇ ଦେଇ ଯିବ କେଁ? ତ ଆର୍ କେତେ ଦିନର୍ ଲାଗି ହେନ୍ତା ଥିଅ ନା ବେଟା, ଆମେ ଗଲେ ସଜାମୁନା ପଙ୍ଖାଟା ବୋଲଛୁଁ। ତ ମଇ ମାସେ ଲାଷ୍ଟ ଆଡ଼େ ଯିବାର୍ ଫିକ୍ସ କରିଛୁଁ, କେନ୍ତା ହଉଛି ଯେ। ଆଉ ସେଦିନ ବୋଇଲେ ଆମର୍ ଯିବାର୍ ବି ଇଚ୍ଛା ନି ନା, ତ ଆସିକରି ଦେଖ କାମ କରି ଆସିଛୁଁ 2-3 ମାସ ତି କାଣା ହେବା, ପଇସା ପତର୍ ଦୁଇଟା ନି କମାଲେ ବିନା ହେଲେ କାଁ କରବ? ଘର୍ ଆଡ଼େ ବି ଡାଲୁଆ ଧାନ୍ ଜଗେଇ କରି ଆମେ ଆସିଛୁଁ। ତ ସେମାନେ ବୋଲଛନ୍ ଯେ ସେ ମୋର୍ ଶାଶ୍ ଶ୍ୱଶୁର୍ ବି ବୁଢ଼ା ବୁଢ଼ୀ ଲୋକ୍, ସେମାନେ ବି କାଟି ନି ପାରନ୍। ମୋର୍ ଶ୍ୱଶୁର୍ ତ କରୁଛନ୍, ହେଲେ ମୋର୍ ଶାଶ୍ ନେଇ କାଟି ପାରନ୍। ସେଥିର୍ ଲାଗି ଧାନ୍ କାଟବାର୍ ଅଛେ, ତ ପଲେଇ ଆସ ବୋଲଛନ୍। ଖରା ମାସର୍ ଧାନ୍ ନେଇକେଁ ହେ ସାଙ୍ଗେ ଖୁବ୍ ବଢ଼ିଆ ହେସି, ହେଲେ କେନ୍ କେନ୍ ବେଲେ ବର୍ଷା ଆସିଗଲା କି କରା ପିଟି ଦେଲା ବୋଲେ ପୁରା ସର୍ବନାଶ, ସବୁ ଧାନ୍ ଝଡ଼ି ଯାଏସିନ। ସେଥିର୍ଲାଗି ଗୁଟେ ଡର୍ ଥିସି। ତ ପଲେଇ ଆସ୍ବ ନା, ଧାନ୍ କାଟ୍ବ ବୋଲଛନ୍, ତ ହେଥିର୍ ଲାଗି ଯିମୁ ନା ବୋଲଛୁଁ ସେମାନେ। ହଁ, ମଇ ମାସେ ଧାନ୍ ବାହାରୁଛେ ଏବେ ଗୁଟେ ଗୁଟେ, ତ ମଇ ମାସେ ପାଚବା, ଆମେ ଯିବା ପତିକେ। ଆଉ କାଏଲ୍କା ନା ଆମର୍ ଛୁଆମାନେ ହେନ୍ତା ଘରେ ଶୁଇଥିଲେ, ତ ତଲେ ଶୁଇଥିଲେ ଛୁଆମାନେ ଦୁଇଟା ତାର୍ ଦେଇ କରି। ଆଉ ଆମର୍ ଘର୍କେ ନା ନାଙ୍ଗ ସାପ୍ ଗୁଟେ ବଡ଼ଟା ସମଲା, ଆରୁ ସେମାନେ ତଲେ ଶୁଇଛନ୍ ମଶାରୀ ଢାକିଥିଲେ ବୋଲିକରି, ଆଉ ହେନ୍ତା ଶୁଇଥିଲେ। ଆଉ ଫେର୍ ଆମ ଘରେ ବିଲେଇ ଗୁଟେ ବି ଅଛେ, ତ ଧଲାଟା, ଯେନ୍ମାନେ ପୁରୁଣା ଭିଡ଼ିଓ କଣ୍ଟିନ୍ୟୁ ଅଛନ୍ ମୋର୍ ଭିଡ଼ିଓରେ ସେମାନେ ଦେଖିଥିବେ। ତ ସେ ବିଲେଇଟା ଆର୍ ସେ ସାପ୍ଟା ପଶି ଯାଇଥିଲା ଆମ ଘରକେ, ଆଉ ଦୁଇଟା ହେନ୍ତା ଫଁ ଫଁ ଯୁଦ୍ଧ କରୁଥିଲେ। ତ ହେନ୍ତା ଖେଲୁଥିଲେ କି କୁତୁଲ ଖେଲୁଥିଲେ କି ମାର୍ ଲାଗୁଥିଲେ ଯେ ସେଟା ଖେଲୁଥିଲେ, ପଛେ ସୁନା ପେଲେ ପରେ ଫଁ ଫଁ କରିଥିଲା ଯେ ଏତ୍କି ଗୋଡ଼ ଆଡ଼େ ଦେଖିଦେଲେ ପରେ ଯେ ସେ ମୀନ ଆର୍ ସେ ସାପ୍ଟା ଦୁଇଟା ହେନ୍ତା ଯୁଦ୍ଧ କରୁଥିଲେ। ଆଉ ତାର୍ପରେ ଇଏ ଭଗବାନ, ସାପ୍ ସାପ୍ ବୋଇଲେ ସେମାନେ ସମସ୍ତେ ତିନ୍ ଜଣ ସେ ଛୁଆମାନେ ତାର୍ ବି ସମସ୍ତେ ଗଲେ ଆଉ ପଲଙ୍କରେ ଠିଆ ହେଲେ। ଆଉ ସେନୁ ହେତ୍କି ମତେ ଫୋନ୍ କଲେ, ଏ ମା, ଆମ ଘରକେ ସାପ୍ ସମିଛି, କାକାକେ ଫୋନ୍ କର୍ ଆର୍ କହ ଯେ ଆସ୍ବେ ବୋଇଲେ। ତ ହେତ୍କେ ସେ ଆମର୍ ଆଖର୍ ପାଖର୍ ଲୋକ୍ ମନ୍କେ ଫୋନ୍ କନି ଆରୁ କହେନି କି ଆମର୍ ଘର୍କେ ସାପ୍ ସମିସେ, ଯାହା ଟିକେ ଦେଖି ଯାହା ବନି। ତ ସେ ଆମର୍ ପାଖର୍ ଲୋକମାନେ ଗଲେ ହେତ୍କେ। ଆଉ ଫେର୍ ମୋର୍ ଭାଇକେ ବି ଫୋନ୍ କନି କି ଜଲ୍ଦି ଟିକେ ଆ, କେନ୍ ଆଡ଼େ ଭେଲ୍ ସେ ଘରେ ଏନ୍ତା ବସ୍ତା, ଧାନ୍ ବସ୍ତା କାଣା କାଣା ରଖିଦେଇଛୁଁ, ତ ସେ ଭିତରେ ପଶିଗଲେ ଦେଖା ନି ପାହନ୍ ବନି। ଆଉ ସେ ବି ଆସିଲା, ହେନ୍ତା କରି ସେ ସାପ୍କେ ବାହାରେ କଲେ। ତ ଆଜ୍ ଠାରୁ ପଲଙ୍କ ଉପରେ ଶୁଅ ବୋଲିକରି ଛୁଆମାନକେ କହିଦେନି। ଆଉ ଫେର୍ ହେନ୍ତା ଗୁଟେ ନେଇକେ ମତେ ଆର୍ ଟିକେ ଡର୍ ଲାଗିଗଲା ପୁଆ। ସେ ଆମର୍ ବେସ୍ ଗୁଟେ ବି ନା ତଲେ ବେସ୍ ଗୁଟେ କବାଟ ଗୁଟେ ଭଲ୍ଟା ଲଗେଇ ନି ପାରବା, ତ କଣା ଅଛେ, ତ ସେଥିନେ ସମି ଯାଇଥିବା। ତ ଗଲେ ସେଟା ଗୁଟେ ବି ଜୋନ୍ସାର୍ ହିଁ ଚେଞ୍ଜ କରମୁ ବୋଲୁଛୁଁ।
ଶୁଣ ତ, ଦୁଇଟା ମୀନ ଥିଲା, ଗୋଟେ ମୀନ ମରିଗଲା ନା?
ହଏ, ଆମର୍ ମୀନ।
ଆମକେ ବି ଦୁଇଟା ମୀନ ଜିଭା ପଡୁଥିଲା। ଗୋଟେ ମୀନ ମଲା, ଦୁଇଟା ମୀନ ମଲା, କେନୁ ନାଇଁ କହ।
ହେ, ଆର୍ ଗୋଟେ ନ୍ୟୁ ଟାଇମ୍। ଆଉ ଇନା ମୁଇଁ ରନ୍ଧାବଢ଼ା କରୁଛେଁ, ତ ଭାତ ରାନ୍ଧିନା, ଚାହା ବସେଇଛେଁ, ଆଉ ସେମିଆ ଟିକେ ବନାସି, ଆଉ ତାର୍ପରେ ମୁଁ ରାନ୍ଧମି। ତ ଇନ ମୁଇଁ ସେମିଆ ଟିକେ ବନଉଛେଁ, ଆଉ ବନ୍ଧାକୋବି ଗୋଟେ ଶୁଖି ଯାଉଛେ, ତ ତାକେ ଏଇଟା ରାନ୍ଧମି ବୋଲି କାଟୁଛେଁ। ମଡ଼ା ଗୋଟେ ପାଚିଛେ। ୟାସ୍, ଗଲା, ମୁଇଁ ଯିବାରେ ଭଲ୍ ଅଛି। ଆର୍ ଗୋଟେ ଅଛେ। ସେଟା ବି କେନ୍ତାଟା ଗୋଟେ ଦେଖୁଛ କି ମଡ଼ା ଝାଡ଼ବାଟା। ହେତି ଧୁଅ। କାଲିର ଗୋଟେ ପାଚି ଥିଲା। ହଁ, ଏଇଟା ତ କୁଆ ଆସିଲା ଆରୁ ଠୁକି ଠୁକି ପୁରା ଖେଇଦେଲା ଦେଖ।
ମଡ଼ାକେ କୁଆ ମାନେ ଖାଉଛେ। ଦେଖ ଦେଖ।
କୁଆ ଖାଇ ଦଉଥିଲା।
ଏ ଠୁକୁଥି।
କୁଆ।
ଏ ବାବୁ, ମଡ଼ା ଖାଇବ ଧର। କେନ୍ତା ଲାଗୁଛି ବେଟା? ହଁ।
ଖୁବ୍ ଟେଷ୍ଟ।
ଖୁବ୍ ଟେଷ୍ଟ ଲାଗଲା।
ହଁ।
ମୁଇଁ ଫାଲେ ଖେଇ ଦେଖ୍ସି, ଟେଷ୍ଟ ଲାଗୁଛି କି ନାଇଁ ଯେ ମଡ଼ଟା। ଖରା ମାସେ ମଡ଼ା ଖାଇଲେ ଖୁବ୍ ଭଲ୍ ଲାଗ୍ସି, ହେଲେ ଖରା ମାସେ ହେତେ ମଡ଼ା ନେଇ ଫଲେ, ନେଇ ବି ପାଚେ। ତ ଯେତେବେଲେ ଥଣ୍ଡା ଲାଗୁଥିବା, ଶୀତ ମାସେ ଖୁବ୍ ମଡ଼ା ପାଚସି ଆରୁ ଟିକେ ପାଞ୍ଚିଆ ଲାଗ୍ସି ସେତେବେଲେ। ପୁରା ସତେ ଖୁବ୍ ମିଠା ଲାଗୁଛେ। ତ ଗାଇସ୍, ଏବେ ଆମେ ଗାଧି ଗୁଧା କରି ଆସ୍ନୁ ଆଉ ଶକ୍ତି ଶୋଇ ପଡ଼ଲା ଆଉ ମୁଇଁ କାମ କରୁଛେଁ। ମୋର୍ ଇଟ୍ ଲେହେଟାବାରଟା ବହୁତ ସାରା ଅଛେ। ଇଟା ତ ଇନ ଏତେ ଦୂର ଲେହେଟେ ଦେଇଛେଁ ଆଉ ଇଟା ଟିକେ ବାଗି ଇନ ଅଛେ। ଇଟା ଏତେ ଦୂର ଆଉ ସିଆଡ଼େ ଅଛି। ସେଇଟା ଯେନ୍ଟା ଦିଶୁଛେ ନିକେ, ସେଟା ସବୁ ଲେହେଟାବାର୍ ପଡ଼ବା ଏଜ୍। ତ କାଲ୍କେ ଆମର୍ ସାଇଡ଼୍ ବୋଇଲେ କାଲ୍କେ ଭାଟି ଧରବାର୍ ଅଛେ। ତ ଯେନ୍ ଇଟ୍ ମାନେ ଶୁଖ୍ଲା ନା, ସବୁ କେନ୍ତା ଉଲ୍ଟେଇ ଦେଇଥିବ ଯେ ସେ ଲୋକମାନେ ଯେନ୍ତା ରାସ୍ତା ବନାବେ ମଝିରେ ଆଉ ସେ ଗଦା ଲାଇଟ୍ ମନକେ ନି ପାରବେ ବୋଇଲେ, ତ ସେଥିର୍ଲାଗି ପର୍ଛା ସବୁ ଖଲା କାଜ ଲେହେଟାବାର୍ ପଡୁଛେ। ତ ଏଇଟା ଆମର୍ ଘର୍ ଅଛେ ଇଆଡ଼େ। ତ ଘର୍ ପାଖେ ପାଖେ ହିଁ ଉଲ୍ଟଉଛେଁ ଆଉ ଶକ୍ତି ଉଠଲା ପରେ ସେ ମୁର୍ସାକେ ଯିମୁ, ସେତେ ଦୂର ଅଛେ ସିଆଡ଼େ। ବେଶ ଦେଇ ଦେଇଛେଁ, ତ ଉଠଲେ ଗଗାବା ବୋଲଛେଁ ଆଉ ପାଖେ ପାଖେ ଅଛେ। ଘରକେ ଫୋନ୍ କରିଥିନି, ଛୁଆମାନକେ ଫୋନ୍ ଲଗାନି ଆଉ କଥା ହେଇ ହେଇ କରି ଇଟା ଇଟ୍ ଲେହଟଉଛେଁ। ବୋରିଂ ଲାଗୁଥିଲା, ଶକ୍ତି ଶୁଇ ଦେଇଛେ, ମୁଇଁ ଏକଲା ହିଁ ଅଛେଁ, ଇଟ୍ ଲେହଟଉଛେଁ ସେଥିର୍ଲାଗି। ତ ସିଆଡ଼େ ବି ବାଦଲିଆ କରିଛେ, ବର୍ଷା ହେବା କେନ୍ତା ଯେ ବୋଲୁଥିଲେ। ଘଁ ଘଁ କଲାରୁ ବେଶୀ ସାଉଣ୍ଡ ହଉଛେ ମା, ବୁଝି ନାଇଁ ହେବାର୍ ବୋଲେ ଛୁଆମାନେ। ସେଥିର୍ଲାଗି ଥୋ ବେଟା, ବେଲ୍ ବସାକେ କର୍ମି ଫେର୍ ଥରେ କହେନି ଯେ ହଁ କହିଲେ। ତ ମୋର୍ କାମଟା ସରେଇ ଦେସି। ଇଟା ଦେଖୁନ୍, ଆମର୍ ବିଶ୍ୱକର୍ମା ଇଟା। ଆଉ 20 ନମ୍ବର ଯେନ୍ଟା ହେସି ନିକେ, ସେ ଇଟା ଗୋଟେ ଚିହ୍ନା କହ ତ, ସବୁଦିନ ଦେଇଛୁଁ, ସେଠି ବି ଦେଇଛୁଁ। ଦେଖୁନ୍ ସେଟା, ଇଆଡ଼େ ବି ଦେଇଛୁଁ ଗୁଟେ। ହେନ୍ତା 20 ଲାଇନ୍ ହେଲେ ସେଟା ଗୁଟେ ଥୁଆ ଯାଏସି। ତ ସେ ଭିତରକେ ହେନ୍ତା ସେ ସମି ନାଇଁ ପାରନ୍ ନା, ବାହାର ଆଡ଼ୁ ଯେନ୍ଟାକି 20 ଲାଇନ୍ ହେଇଛେ ବୋଲବେ ଆଉ ଆର୍ ସେନୁ ଫେର୍ 20 ଲାଇନ୍ ଗନବେ, ହେନ୍ତା ହେସି। ଗୋ ମାତା, ଖାଲି ଫୋନ୍ ଦେଖବାରଟା କହ କିନି, ଲିପଷ୍ଟିକ୍ ଟିକେ ଲଗେଇ ଦେଇକରି ବସିକରି ମଜା ଫୋନ୍ ଦେଖ। ତ ଗାଇସ୍, ଏବେ ମୁଇଁ ରନ୍ଧାବଢ଼ା କର୍ମି। କାଠ ଟିକେ ନେସି, ଜୁଏ ଜୁଆ ଟିକେ ଧରାମି, ତୁନ୍ ଟିକେ ରାନ୍ଧମି। ଖୁରିକିନା ମାଇନି ଯେ ଦେଖ, ଇନ କଲା ଲଗେଇଛେ, ଫେର୍ ମୁଇଁ ଦେଖବାର୍ ନାଇଁ କିଛି ନାଇଁ, ଥାଉ ଚଲବା। ତ ଇନ କାଠ ନେସି, ଜୁଏ ଧରାମି ଆରୁ ରନ୍ଧା ବଟା ଷ୍ଟାର୍ଟିଂ। ତ ଇନ ମୁଇଁ ହଣୁଆ ଟିକେ ବାହାର କରିଛେଁ, ପାତଲଘଣ୍ଟା କାଟିଛେଁ, ହଣୁଆ ତୁନ୍ ଟିକେ ରାନ୍ଧସି। ଆଉ ତାର୍ ପରେ ତାର୍ କାକା ହଣୁଆ ତୁନ୍ ନି ଖାଏ, ତାକର୍ ଲାଗି ଗୋଟେ ଅଲଗା କାଣା ଗୋଟେ ଭାଜି ଦେମି ହେନ୍ତା।